ବିକାଶ ପ୍ରକ୍ରିୟାନେ ସରକାରଙ୍କର ଭୂମିକା କାଣା ହେବାର୍ କଥା, ତାର୍ ଗୁଟେ ମଡେଲ ହେଇପାରିଛେ ମିଶନ ଶକ୍ତି। ଆର୍ ସରକାରୀ ସାହାଯ୍ୟ ସୁବିଧା ପାଇଲା ଉତାରୁ ନାଗରିକମାନେ ସେ ବିକାଶ ପ୍ରକ୍ରିୟାନେ କେନ୍ତା ହିସାବେ ସାମିଲ ହେବେ, ତାର୍ ଗୁଟେ ଭଲ୍ ଉଦାହରଣ କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକ୍ ଭଟଙ୍ଗପଦର ଗାଁର ମାଁ ସମଲେଶ୍ୱରୀ ଏସଏଚଜି। ସହଭାଗିତାର ଯେ ବିକାଶର ଠିକ୍ ରାସ୍ତା, ସେଟାକେ ଛତି ଚାଷ୍ ଆର୍ ମାଛ୍ ଚାଷ୍ ମାଧ୍ୟମନେ ପ୍ରମାଣିତ କରୁଛନ୍ ଇ ଏସଏଚଜିର ମହିଳାମାନେ। ଭଟଙ୍ଗପଦର ଗାଁର ମାଁ ସମଲେଶ୍ୱରୀ ଏସଏଚଜି 2018 ମସିହାନେ ଗଢ଼ା ହେଇଥିଲା। ଇନର 11 ଜଣ ମହିଳା ମିଶିକରି 1 ଲାଖ ଟଙ୍କା ଲୋନ୍ ଆନିଥିଲେ। ସେଥିରେ 6% ଇଣ୍ଟରେଷ୍ଟ ବାନ୍ଧୁଛନ୍, ଛତି ମଞ୍ଜି କରୁଛନ୍ ଆର୍ ନିଜେ ଛତି ଚାଷ୍ ବି କରୁଛନ୍। ତାର୍ ସାଙ୍ଗେ ଫେର୍ ମାଛ୍ ଚାଷ୍ ବି କରୁଛନ୍।
ଆମେ ଏଇଟା ମିଶନ ଶକ୍ତିରୁ ଆମକେ ଗୋଟେ ସୁଯୋଗ କରିଛନ୍। ଆରୁ ଛତି ଗହମ କିଣୁଛୁଁ, ଗହମ କିଣିଲା ପରେ ଆନୁଛୁଁ, ଗହମକେ ଧୁଉଛୁଁ, ଧୁଇ କରି ସିଝଉଛୁଁ, ସିଝେଇ କରି ଶୁଖଉଛୁଁ 2 ଘଣ୍ଟା। ଶୁଖେଇ କରି ଅଟୋକ୍ଲାପ୍ ଇଟା ଚୁନ୍ ପକଉଛୁଁ, ଅଟୋକ୍ଲାପ୍ ଲୋକ ଭରୁଛୁଁ। ଭରିଲେ 4 ଘଣ୍ଟା ରହୁଛେ। 4 ଘଣ୍ଟା ରହିଲେ ବେଲେ ବାହାର କରୁଛୁଁ। ବାହାର କରି ତାପରେ ଘଣ୍ଟେ ଶୀତଲଉଛୁଁ। ଘଣ୍ଟେ ଶୀତଲେଇ କରି ରୁମ୍ ତି ଭରୁଛୁଁ। ରୁମ୍ ଲଗେ ଏଇଟା ହେଲେ 6 ଘଣ୍ଟା ଥିଲା ପରେ ଟ୍ରାନ୍ସଫର୍ କରୁଛୁଁ। ଟ୍ରାନ୍ସଫର୍ କରି ଆର୍ ବାହାରକେ ସେ ରୁମ୍କେ ନଉଛୁ। ରୁମ୍ର ନା କାଣା ତ ମୁଇଁ ଜାନି ନାଇଁ ପାରୁଛେଁ। ସେ ରୁମ୍କେ ନଉଛୁ। ସେ ରୁମ୍ନୁ ସେତ୍କି ବେଲେ କାମ୍ ସର୍ଲା। କାମ୍ ସର୍ଲା ବେଲେ ଯେ 15 ଦିନ ଥରେ ଛତି ମଞ୍ଜି ଯେନ୍ ଫିମ୍ପି ବଢ଼ି ଆଏବା, ସେ ବଢ଼ି ଆଏଲେ ବେଲେ ଧୀରେ ଧୀରେ ଆସ୍ତେ ଆସ୍ତେ ହେଇଗଲା ବେଲେ ଲୋକ୍ ଆସ୍ଲା ବେଲେ 100 ଟଙ୍କା ତାକର୍କେ କେଜି ଦଉଛୁଁ। ଇଟା ଅଧା କେଜି 50, ଗୋଟେ କେଜି 100, ହେନ୍ତି କରି ଦେଇ ଚାଲୁଛୁଁ। ଆର୍ ଆମେ କିଛି ତ ଆଗ୍କେ ନାଇଁ ବଢ଼ି ପାରୁଛୁଁ, ଏବେ ଧୀରେ କରି ବଢ଼ି ପାର୍ମୁ। ତାର୍ ସଙ୍ଗେ ସଙ୍ଗେ ଛତି ବି ତିଆରି କରୁଛୁଁ, ଛତି ବେଡ଼ି ବି ପକଉଛୁଁ, ଛତି ବି ତିଆରି କରୁଛୁଁ। ଯେନ୍ନୁ ବି ଆମ୍କେ ଦୁଇ ପଇସା ରୋଜଗାର ହଉ, ମା ମାନେ ଯେନ୍ନୁ ବି ଚଲି ପାର୍ମୁ, ଆମର୍ ଛୁଆ ପୁତାକେ ଚଲେଇ ପାର୍ମୁ। ଡିଙ୍ଗରି ଛତୁ ଚାଲିଛେ, ଏବେ ସିଜନ୍ ଆଏବା, ଯେନ୍ ପୁଆଲ୍ ଛତୁ ପକାଇବା ସିଜନ୍ ଆଏଲେ ପୁଆଲ୍ ଛତୁ କରି ଚାଲ୍ମୁ।
ପହେଲା ଗହମ ଘିନସନ୍, ତାକେ ଧୁଇ କରି ସିଝେଇ କରି ତାକେ ଶୁଖେଇଥିସନ୍। ପଛେ ଫେର୍ ଗହମନେ ଚୁନ୍ ଦେଇକରି ପଲିଥିନ୍ ମାନକୁ ଅଧା କିଲୋ ଲେଖେନ୍ ଭରି କରି ପ୍ୟାକେଟ୍ ବନେଇଥିସନ୍। ତାକେ ଅଟୋକ୍ଲେଭ୍ ମେସିନ୍ ଭିତରେ ପ୍ୟାକେଟ୍ ମାନକୁ ସଜେଇ ସଜେଇ କରି ଥାକ୍ ଥାକ୍ କରି କରି ରଖସନ୍। ଆର୍ ଅଟୋକ୍ଲେଭ୍ ମେସିନ୍କେ ଅନ୍ କରି କରି 2 ଘଣ୍ଟା ଆର୍ ଅଫ୍ କରି କରି 2 ଘଣ୍ଟା, ଏନ୍ତା ସବୁ ହେଇକରି 4 ଘଣ୍ଟା ମେସିନ୍ ଭିତରେ ରଖବାର୍ ଉତରୁ ବାହାରକେ କାଢ଼ି କରି ଫେର୍ 1 ଘଣ୍ଟା ତଲେ ରଖିକରି ଥଣ୍ଡା କରିଥିସନ୍। ସେ ପ୍ୟାକେଟ୍ ସବୁକେ ତଲ୍ ଉପର କରି କରି ସେଥିରେ ଫର୍ମାଲିନ୍ ଝିଟି କରି ଇନୋକୁଲେସନ୍ ରୁମ୍ ନେ 12 ଘଣ୍ଟା ତକ୍ ରଖିଥିସନ୍। ପଛେ ୟୁଭି ଲାଇଟ୍ ନେ 1 ଘଣ୍ଟା ଆର୍ ଫେର୍ ଥରେ ତଲେ 1 ଘଣ୍ଟା ରଖିକରି ଗ୍ୟାସ୍ ଜଲେଇକରି ଟ୍ରାନ୍ସଫର କରିଥିସନ୍। 15 ଦିନ ଉତାରୁ ଫିପି ବଢ଼ିକରି ଛତି ମଞ୍ଜି ହେଇଥିସି। ଏନ୍ତା ହିସାବେ ଛତି ମଞ୍ଜି କରିଥିସନ୍ ଇମାନେ। ସବୁ ମହିଳାମାନେ ମିଶିକରି ଇହାଦେ ଖାଲି ଡିଙ୍ଗରି ଛତି ମଞ୍ଜି କରୁଛନ୍ ଆର୍ ଅଧା କିଲୋକେ 50 ଟଙ୍କାନେ ବିକୁଛନ୍। ଆଗକେ ପୁଆଲ ଛତି ମଞ୍ଜି କରବେ ବୋଲିକିରି ବି ଟାର୍ଗେଟ ରଖିଛନ୍।
ମାଁ ସମଲେଶ୍ୱରୀ ଏସଏଚଜି ଆରୁ ଆମେ 11 ଜଣ ଅଛୁଁ। 2018 ନୁ ଆମର ଏସଏଚଜି ଗଠନ ହେଇଛି। ଲକ୍ଷେ ଟଙ୍କା ଆନିଛୁ, ଇଣ୍ଟରେଷ୍ଟ 6% ବାନ୍ଧୁଛୁ। ହେଲେ ଆମେ ଗହମ ଆଗେ କିଣସୁଁ, ତାପରେ ଗହମକେ ଧୋଇସୁଁ, ତାପରେ ଗହମ ସିଝା ଯାଇସି। ସିଝାଲା ପରେ ଫ୍ୟାନ୍ ତଲେ ଘର ଲଗେ ହୋ ଫ୍ୟାନ୍ ତଲେ ଶୁଖାସୁଁ। ଶୁଖେଇ କରି ଚୁନ୍ ମିଶାସୁଁ। ଚୁନ୍ ମିଶେଇ କରି ତାପରେ ଜରି ପ୍ୟାକ୍ କରସୁଁ। ଜରି ପ୍ୟାକ୍ କରସୁଁ ଆର୍ ଆମର୍ ଅଟୋକ୍ଲେଭ୍ ଲଗେ ଭରସୁଁ। ଅଟୋକ୍ଲେଭ୍ ଲଗେ ଭରି ସେତି 4 ଘଣ୍ଟା ରଖ୍ସୁଁ। 4 ଘଣ୍ଟା ରଖି ବାହାର କରସୁଁ। ବାହାର କରି କରି ଥଣ୍ଡା କରସୁଁ ଗୋଟେ ଘଣ୍ଟା। ଗୋଟେ ଘଣ୍ଟା ଥଣ୍ଡା କରି କରି ସେ ଇ ରୁମ୍ ଲଗେ ରଖ୍ସୁଁ, ଇନକୁଲେସନ୍ ରୁମ୍ ଲଗେ ରଖ୍ସୁଁ। ସେ ଲଗେ 6 ଘଣ୍ଟା ସେ ରୁମ୍ ଲଗେ ରଖାଯାଇସି। 6 ଘଣ୍ଟା ପରେ ୟୁଭି ଲାଇଟ୍ ଫର୍ମାଲ୍ ଝିଟି ଦେସୁଁ। 6 ଘଣ୍ଟା ରଖି ଫର୍ମାଲ୍ ଝିଟ୍ସୁଁ। ତାପରେ ୟୁଭି ଲାଇଟ୍ ଜଲାଇ ଦେସୁଁ ଗୋଟେ ଘଣ୍ଟା। ୟୁଭି ଲାଇଟ୍ ଜଲେଇ ଦେସୁଁ। ତାପରେ ୟୁଭି ଲାଇଟ୍ ବନ୍ଦ କରିଦେଇ ଫ୍ୟାନ୍ ଚଲେଇ ଦେସୁଁ ଗୋଟେ ଘଣ୍ଟା। ଫ୍ୟାନ୍ ଚଲେଇ ଦେଇକରି ତାପରେ ସେ ଏତିକେ ପଶସୁଁ, ଇନକୁଲେସନ୍ ରୁମ୍କେ ପଶସୁଁ। ତାପରେ କଲଚର୍କେ ଟ୍ରାନ୍ସଫର୍ କରସୁଁ। ଆମେ ଇଟା ସେ କଲଚର୍ ଟ୍ରାନ୍ସଫର୍ କରବାଟା 15 ଦିନ ପରେ ପିମ୍ପୁଡ଼ି ବଢ଼ୁଛେ। ହେଲେ 15 ଦିନ ପରେ ଆମେ ସେ ଛତି ମିଞ୍ଜାଟା ଭଲ୍ ହେଲା ବୋଲେ କାଁଟା ଯେ ଧୀରେ ଧୀରେ ଏବେ ଲୋକ୍ ଟିକେ ଆସୁଛନ୍। ଆମେ ଖାଲି ଡିଙ୍ଗରି ଛତୁ ଖାଲି କରୁଛୁ।
ଆକ୍ଚୁଆଲି ଏ ଛତୁଟା ଆମେ 2ଟା ପକେଟକୁ ସେ ଦିଦିମାନେ ମାଁ ସମଲେଶ୍ୱରୀ ଗ୍ରୁପରୁ 100 ଟଙ୍କାରେ ଦେଲେ। ଆଉ ସିଏ କହୁଛନ୍ତି ପ୍ରଥମ ଥର ଯେହେତୁ ମୁଁ ନେଲି, ସିଏ ଆ ପାଇଁ ଯେଉଁ ଦରକାର ପଲିଥିନ୍ ଫ୍ରି ଦେଲେ। ଆଉ ସିଏ ବି କହିଲେ ଯେ ଏଇଟା ଅନ୍ୟମାନଙ୍କୁ ବି ଜଣାଅ। ଆଉ ସିଏ ଏଇଟା ଗୋଟେ ନୂଆକିରି କରିଛନ୍ତି, ତେଣୁ ଏଇଟା ଆମେ ବି ନେଉଛୁ ପ୍ରଥମ ଥର। ଆମେ ଆମ ପାଖରେ ବହୁତ ଗ୍ରୁପ୍ ଅଛନ୍ତି, ସେ ଗ୍ରୁପ୍ ମାନେ ଏଇଟା କରିବେ। ସେମାନେ ଆଚାର ପାମ୍ପଡ଼ କରୁଥିଲେ, କିନ୍ତୁ ଛତୁ କେବେ କରିନଥିଲେ। ତେଣୁ ଯଦି ଭଲ ହେବ ଛତୁଟା ବୋଲେ ଆମେ ପରବର୍ତ୍ତୀ ସମୟରେ ଅନ୍ୟ ଗ୍ରୁପ୍ ପାଇଁ ନେବୁ। ଏବେ ତ ଦିଦିମାନେ କହିଲେ କି ଏଇଟା ଗୋଟେ ପକେଟକୁ 50 ଟଙ୍କା, 2ଟା ପକେଟକୁ 100 ଟଙ୍କା। ଆଉ ସହିତ ତ ପଲିଥିନ୍ ଫ୍ରି ଦେଲେ।
ତାର ସାଙ୍ଗେ ଇମାନେ ଫେର୍ ଗାଁର ବନ୍ଧକେ ଗୋଟେ ବର୍ଷ ଲାଗି ଲିଜ୍ ନେ ନେଇକରି ମାଛ୍ ଚାଷ ବି କରୁଛନ୍। ବନ୍ଧ ନେ 12 ପ୍ୟାକେଟ୍ ମାଛ୍ ଜାଁଲା ଛାଡ଼ିଛନ୍, ସାନ ଜାଁଲା ଆର୍ ବଡ଼ ଜାଁଲା ବନ୍ଧ ନେ ଛାଡ଼ିଛନ୍। 11 ଜଣ ମହିଳା ମିଶିକରି ତାଙ୍କର ଭିତରେ କାମ ଭାଗ ବଣ୍ଟା କରି କରି କେତେ ଲୋକ ଛତି ଚାଷ ଉପରେ ଧ୍ୟାନ ଦଉଥିବାର ବେଲକେ କେତେ ଲୋକ ମାଛ ଚାଷ ଉପରେ ଧ୍ୟାନ ଦଉଛନ୍। ବନ୍ଧକେ ସଫା ସୁତରା ରଖବାନୁ ନେଇକରି ମାଛ ମାନଙ୍କର ଯତନ କରବାନୁ ନେଇକରି ସବୁ କିଛି ଇମାନେ ଏକା କରସନ୍। ମାଛ ମାନଙ୍କୁ ଖାଇବାର ଦେବାର ହଉ କି ବାକି ଯେନ୍ ବି କାମ ହଉ, ସବୁ କିଛି ଇମାନେ ଏକା ଦାୟିତ୍ୱ ନେଇଛନ୍। ଏସ୍ଏଚଜି ନେ ମିଶବାର ଉତାରୁ ଦୁଇ ପଇସା ପାଇଛନ୍, ଆଗକେ ବଢ଼ି ପାରିଛନ୍ ଆର୍ ହେଥିର୍ ଲାଗି ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣେଇଛନ୍ ଏସ୍ଏଚଜିର ମହିଳାମାନେ।
ଆମେ 11 ଜଣ ଏକତା ହେଲୁ। ଏକତା ହେଇକରି ତାର୍ ପୂର୍ବରୁ ଆମେ ଟ୍ରେନିଂ ଗଲୁ। ଟ୍ରେନିଂ ଯାଇ ଆସିଲାକେ ତାର୍ପରେ ଆମେ ଇ ଗହମ କିଣିଲୁ। କିଣିକରି ଏଇଟା ସିଝାସୁଝି ଯାହା କିଛି କରି ଛତି ମିଜା ଆମେ ଉତ୍ପାଦନ କଲୁ। ଉତ୍ପାଦନ କଲୁ ଯେ ଆଗକେ ତ ଧୀରେ ଧୀରେ କିଛି ନାଇଁ ହେବାର୍ ତା। ଇଟା ଏକା ଫାର୍ଷ୍ଟ ଟାଇମ୍ ଇଟା ହେଇଛେ। ଆର୍ ଆଗକେ ଟିକେ ଟିକେ ଆମେ ବଢ଼ବାକେ ଚାହୁଁଛୁ। ଆମେ ନିଜେ ନିଜେ ବି ରୋଜଗାର କରି କରି ଦୁଇ ପଇସା ଖାଇପାରମୁ କି ଭଲ୍ ଲୁଗା ଖଣ୍ଡ ଘିନମୁ କି ନୁନ୍ ମରିଚ ଗୋଟେ କି କେନ୍ ଚଉଲ ଭତିଆ ଗୋଟେ କିଣି କରି ବି ଆମେ ନିଜରଟା ନିଜେ ସଞ୍ଚୟ କରି ଆମେ ଖାଇପାରମୁ। ସେଇ ହିସାବେ ଆମକେ ସରକାର ଇ ଗଠନ କରିଛେ ମା ସମଲେଶ୍ୱରୀ ଗ୍ରୁପକେ ନେଇ କରି। ଏଇଟା ଘରୁନୁ ଭଟାକା ଆମେ ନାଇଁ ବାହାରି ପାରୁଥିଲୁ ଆର୍ କାର୍ ସାଙ୍ଗେ ବି ଆମେ କଥା ପଦେ ନାଇଁ ହେଇପାରୁଥିଲୁ। ହେଲେ ଓଡ଼ିଶା ସରକାର ଆମକେ ଏନ୍ତା ଗୋଟେ କରିଦେଲେ ଯେ ଆମେ ଆଗକେ ଧୀରେ ଧୀରେ ସବୁ କିଛି ହେଇପାରୁଛୁଁ, ଜାନିପାରଲୁ। ବହୁତ ଦୂରକେ ବି ଟ୍ରେନିଂ ଗଲୁ, ଆଇଲୁ, ଗୋଟେ ଲୋକ ଜଣେ ଲୋକର ସାଙ୍ଗେ ବି ସାହସ ବଢ଼େଇ କଥା ପଦେ ହେଇପାରିଲୁ। ଓଡ଼ିଶା ସରକାରକେ ଆମର ଧନ୍ୟବାଦ।
ଆମେ ଲୋନ୍ ଲକ୍ଷେ ଟଙ୍କା ଆନିଛୁଁ ଆରୁ ଛତି ଉତ୍ପାଦନ କରୁଛୁଁ, ତାର୍ ସାଙ୍ଗେ ସାଙ୍ଗେ ମାଛ୍ ଚାଷ୍ ବି କରୁଛୁଁ। ଇଟା ବର୍ଷେକ୍ ଲାଗି ଇ 5000 12 ପ୍ୟାକେଟ୍ ଛାଡ଼ିଛୁ ଜାଲା, ସାନ୍ ଜାଲା ବଡ଼ ଜାଲା ସବୁ ତ ମିଶେଇକରି। ଆମେ ମାଛ୍ର ଭଲ୍ ଯତ୍ନ ନଉଛୁ ନା, ହୁଡ଼ା ଫୁଡ଼ା ସବୁ ସଫା କରୁଛୁଁ ଆରୁ ଖାଦ୍ୟ ଖୁଦା ଦଉଛୁ। ଏବେ ତ ଶୀତ ଦିନ ଯେ ଗୋଟେ ଟାଇମ୍ ଖାଦ୍ୟ ଦଉଛୁ, ନହେଲେ ଦୁଇ ଟାଇମ୍ ଖାଦ୍ୟ ଦଉଥିଲୁ। 11 ଜଣ ମିଶିକରି କାମଟା କରୁଛୁ।
ଭବାନୀପାଟଣାରୁ ଦେଖୁଥିଲେ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ।